ଖରସ୍ରୋତା ପାନୀୟ ଜଳ ପ୍ରକଳ୍ପକୁ ବିରୋଧ କରି ଜେଲ ଯାଇଥିବା 24 ଜଣ ଆଜି ମୁକୁଳିଲେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ବରୁଣଡିଆ ନିକଟରୁ ଖରସ୍ରୋତା ନଦୀକୁ ଭଦ୍ରକ ଜିଲ୍ଲାକୁ ଯିବାକୁ ଥିବା ମେଗା ପାନୀୟ ଜଳ ପ୍ରକଳ୍ପକୁ ବିରୋଧ କରିବା ଓ ଭଙ୍ଗାରୁଜା କରିବା ଘଟଣାରେ ଗତ ଅଗଷ୍ଟ 12 ତାରିଖ ରାତିରୁ ଗିରଫ ହୋଇ ଜେଲରେ ରହିଥିବା 23 ଜଣ ଆନ୍ଦୋଳନକାରୀ ଆଜି କେନ୍ଦ୍ରାପଡ଼ା ସବ୍ ଜେଲରୁ ଜାମିନରେ ଖଲାସ ହୋଇଛନ୍ତି। ଗତକାଲି ଏମାନଙ୍କୁ ହାଇକୋର୍ଟ ଜାମିନ ମଞ୍ଜୁର କରିଥିଲେ। ଦୀର୍ଘ 47 ଦିନ ପରେ ଏମାନଙ୍କୁ ଜେଲରୁ ଅନ୍ଧାର କୋଠରୀରୁ ମୁକ୍ତ ହୋଇଛନ୍ତି। ଏମାନଙ୍କୁ ସ୍ୱାଗତ କରିବାକୁ ଜେଲ ବାହାରେ ଶହ ଶହ ଆତ୍ମୀୟ ସ୍ୱଜନ ଓ ଖରସ୍ରୋତା ସଂଗ୍ରାମ ସମିତିର ସଦସ୍ୟମାନେ ଜେଲ ବାହାରେ ଭିଡ଼ ଜମାଇଥିଲେ। ଜେଲରୁ ବାହାରିବା ବେଳେ ଏକ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା। ବଜା ବଜାଇ ଖରସ୍ରୋତା ସଂଗ୍ରାମ ସମିତି ଏହି ସଂଗ୍ରାମୀମାନଙ୍କୁ ସ୍ୱାଗତ କରିଥିଲା। ସରକାରଙ୍କ ଏହି ବେଆଇନ ପାନୀୟ ଜଳ ପ୍ରକଳ୍ପକୁ ବିରୋଧ ଆହୁରି ସଂଗ୍ରାମ ତୀବ୍ରତର ହେବ ବୋଲି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତିର ସଭାପତି ଦୁର୍ଯ୍ୟୋଧନ ମହାନ୍ତି ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରୁ ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।
ମୋ ନାଁ ହେଉଛି ଅଶୋକ ପରିଡ଼ା, ଘର ଦଶବାହାରେ।
ଏ ଯେଉଁ ବର୍ତ୍ତମାନ ଆପଣ ଯେଉଁ ଭିତରେ ଆରେଷ୍ଟ ହେଇକି ଥିଲେ, ଆଜି ଦେଢ଼ ମାସ ପରେ ବାହାରୁଛନ୍ତି, କ'ଣ କହିବେ ସେ ବିଷୟରେ?
କହିବି କ'ଣ, ଆମେ ତ ଆମ ଚାଷବାସ କରୁଥିଲୁ, ଚାଷବାସ କରି ଆମ ଘରେ ଥିଲୁ। ହଠାତ୍ ରାତି ଅଧର ପୋଲିସ ଗଲେ, ହଠାତ୍ ଉଠେଇଲେ ଚାଲିଲେ ଯେ ରାସ୍ତା ଉପରୁ ଆସିବୁ ଆସ, କି ସାର୍ ଡାକୁଛନ୍ତି ଆସ କହିକି ଆମକୁ ନେଇ ପଳେଇ ଆସିଲେ।
ହୁଁ।
ନେଇ ଆସିକି ତ ଏଠି ଯାହା କରୁଛନ୍ତି ଏଇଠି ଆଣିକି ରଖିଲେ। ତାପରେ ଆଉ ସେମାନେ ପୁଣି ଆମ କଥା ରାଜି ନୁହନ୍ତି।
ତାହେଲେ ସଂଗ୍ରାମ ସମିତିରେ ଆଗକୁ ଜାରି ରହିବ ବିରୋଧ?
ସଂଗ୍ରାମ ସମିତି ଜାରି ରହିବ।
ନାୟକ, ମଣ୍ଡଳ ସଭାପତି, ବଳଦେବଜୀଉ ମଣ୍ଡଳ।
କ'ଣ କହିବେ, ଏ ଯେଉଁ ଖରସ୍ରୋତା ସମିତି ବିରୋଧ କରି ଯେଉଁ କୃଷ୍ଣଚନ୍ଦ୍ର ପଣ୍ଡା ଆଳିର ଆରେଷ୍ଟ ହେଇଥିଲେ, ବର୍ତ୍ତମାନ ସେ ଆଜି ଜେଲରୁ ବାହାରୁଛନ୍ତି ଏବଂ ଅଲଗା ତାଙ୍କର ଯେଉଁମାନେ ଆରେଷ୍ଟ ହେଇଥିଲେ ସମସ୍ତେ ବାହାରୁଛନ୍ତି, କ'ଣ କହିବେ ସେ?
ଆଜି ବହୁତ ବଡ଼ ଖୁସିର ଦିନ ଯେ ଖରସ୍ରୋତା ସଂଗ୍ରାମର ଆମର କୃଷ୍ଣଚନ୍ଦ୍ର ପଣ୍ଡା ସେ ଆଜି ଜେଲରୁ ବାହାରୁଛନ୍ତି। ବହୁତ ବଡ଼ ଖୁସିର ଦିନ। ସେଭଳି ସଂଗ୍ରାମକୁ ଆମେ ଦେଖିନୁ। ଯଦି ଆଜି ଖରସ୍ରୋତା ବଞ୍ଚାଇବାର ମୁଖ୍ୟ ସୂତ୍ର କହିବାକୁ ଗଲେ କୃଷ୍ଣ ପଣ୍ଡା, ଆଜି ସେ ରିଲିଜ୍ ହେଉଛନ୍ତି, ତା ପାଇଁ ଆମେ ବହୁତ ଖୁସି ଅଛୁ।
କେତେ ଜଣ ଟୋଟାଲି ଆଜି ବାହାରୁଛନ୍ତି?
ଆଜି 24 ଜଣ ବାହାରୁଛନ୍ତି।
24 ଜଣ। ଦେବେ।
କିଶୋର କୁମାର ପଣ୍ଡା, ଜିଲ୍ଲା ସଭାପତି, ବିଜେପି।
ଆଜ୍ଞା, କ'ଣ କହିବେ, ଆଜି ଯେଉଁ ଖରସ୍ରୋତା ବଞ୍ଚାଅକୁ ବିରୋଧ କରି, ଯେଉଁ ମେଗା ପ୍ରକଳ୍ପକୁ ବିରୋଧ କରି ଯେଉଁମାନେ ଆରେଷ୍ଟ ହେଇଥିଲେ, ସେମାନେ ଆଜି ଜେଲରୁ ବାହାରୁଛନ୍ତି?
ଦେଖନ୍ତୁ, ଆଳିର ସ୍ୱାର୍ଥ ପାଇଁ, ଆଳି ମାଟିର ସ୍ୱାର୍ଥ ପାଇଁ ଯେଉଁମାନେ ଲଢ଼େଇ କରିକିରି ମା ଖରସ୍ରୋତାର ଯେଉଁ ପାଣିକୁ ଲୁଟ୍ କରୁଛନ୍ତି ରାଜ୍ୟ ସରକାର, ତାକୁ ବିରୋଧ କରିକିରି ଆଜି ଯେଉଁମାନେ ଜେଲ୍ ଯାଇଥିଲେ ଦୀର୍ଘ ଦେଢ଼ ମାସ ହେଲାଣି, ଆଜି ସେମାନେ ଜେଲରୁ ମୁକ୍ତ ହେଉଛନ୍ତି। ମୁଁ ସମସ୍ତଙ୍କୁ ସର୍ବପ୍ରଥମେ ସ୍ୱାଗତ ଜଣାଉଛି ଏବଂ ଆଳି ମାଟିର ଲଢ଼ୁଆ ପୁଅ କୃଷ୍ଣଚନ୍ଦ୍ର ପଣ୍ଡା ଏବଂ ତାଙ୍କ ସାଙ୍ଗରେ ଯେଉଁ 23 ଜଣ ଆଜି ଦେଢ଼ ମାସ ଧରିକିରି ଜେଲରେ ଅଛନ୍ତି, ଏ ଯେଉଁ ବନ୍ଦୀ ତାଙ୍କର କେବେ ବି ବ୍ୟର୍ଥ ହେବନି। ଆଳି ମାଟିର ସ୍ୱାର୍ଥ ପାଇଁ ନିଶ୍ଚିତ ଭାବରେ ଏ ଯେଉଁ ସଂଗ୍ରାମ ଜାରି ରହିଛି, ସେ ଜାରି ରହିବ। ଏବଂ ଆଜି ସମସ୍ତେ ଆଳିର ଜନତା ଆଜି ଏଠି ମଧ୍ୟ ବର୍ଷା ସତ୍ତ୍ୱେ, ପାଗ ଖରାପ ସତ୍ତ୍ୱେ ଏଠି ସମସ୍ତେ ଆସିଛନ୍ତି ସେମାନଙ୍କୁ ସ୍ୱାଗତ କରିକିରି ଏଠୁ ନେବା ପାଇଁ। ସମସ୍ତଙ୍କ ପାଖରେ ଆଜି ଖୁସିର ମାହୋଲ ଅଛି। ନିଶ୍ଚିତ ଭାବରେ ଏହା ଆଳିବାସୀଙ୍କ ପାଇଁ ଏକ ବାର୍ତ୍ତା ଏବଂ ଆଗାମୀ ଦିନରେ ଆଳିର ସ୍ୱାର୍ଥ ପାଇଁ ଯେଉଁ ଲଢ଼େଇ କୃଷ୍ଣଚନ୍ଦ୍ର ପଣ୍ଡା ଏବଂ ସମସ୍ତ ସହଯୋଗୀ ଆଜି ଜେଲ୍ ଯାଇଛନ୍ତି ଯେଉଁଥିପାଇଁ, ତାକୁ ନିଶ୍ଚିତ ଭାବରେ ସେ ସଂଗ୍ରାମ ଜାରି ରହିଛି, ଆଗକୁ ଜାରି ରହିବ।
ଆଜ୍ଞା, ପଚାରୁନ।
ହଁ, ଆଜି ଯେଉଁ ଆପଣ ଦୀର୍ଘ ଦିନ ପରେ ମୁକୁଳିଲେ ଜେଲରୁ, କ'ଣ ଆପଣଙ୍କର ପ୍ରତିକ୍ରିୟା ରହିବ ଭରସା ଇଏ?
ଦେଖନ୍ତୁ, ପ୍ରତିକ୍ରିୟା କିଛି ନାହିଁ। ଯାହା ହେବ ଆଗାମୀ ଦିନରେ ଠିକ୍ ହେବ। ଗଣତନ୍ତ୍ର ଉପରେ, ଭାରତୀୟ ନାଗରିକମାନଙ୍କ ଉପରେ ଏବଂ ମୋର ନିଜ ନିର୍ବାଚନ ମଣ୍ଡଳୀ ଲୋକ ଉପରେ, ସମସ୍ତଙ୍କ ଉପରେ ଭରସା ଅଛି। ପୋଲିସ ପ୍ରଶାସନ ଯାହା କରୁନା କାହିଁକି, ଆଗାମୀ ଦିନରେ ସେ ଠିକ୍ ବିଚାର କରିବେ। ଏବଂ ଆମେ ଯେଉଁ ଅବସ୍ଥାରେ ଆସିଛୁ, କିଛି ନିରୀହ ଲୋକଙ୍କୁ ଏମାନେ ଆରେଷ୍ଟ କରିଛନ୍ତି, ଯେଉଁମାନେ ଟୋଟାଲ ଜାଗା ପାଖକୁ ଯାଇନାହାନ୍ତି ଏବଂ ସଂଗ୍ରାମ ସମିତିର ନିର୍ଦ୍ଦେଶ ନଥିଲା ଯେ ଜାଗା ପାଖକୁ ଯାଇ ଜିନିଷ ଭଙ୍ଗାଭଙ୍ଗି କରିବା। ଏଠି କିଛି ସରକାର ଦଳ ଲୋକ କନସ୍ପିରେନ୍ସି କରି ଏମାନେ ଆମକୁ ଫସେଇବା ପାଇଁ ଏ ବ୍ୟବସ୍ଥା କରିଛନ୍ତି। ତେଣୁ ଯାହା ହେବ ଆଗାମୀ ଦିନରେ ଠିକ୍ ହେବ। ପୋଲିସ ପ୍ରଶାସନ ଉପରେ ମୋର ଭରସା ଅଛି। ଆଭିମୁଖ୍ୟ ଯାହା ତ ଅଛି, ମୂଳରୁ ଅଛି, ସଂଗ୍ରାମ ସମିତି ତ କରୁଛି ନା।
ଯାହା ରହିବ ଆଇନ କାନୁନ ଅନୁସାରେ ଯାହା ରହିବ, ଆଇନ ବାହାରେ କେହି ଉର୍ଦ୍ଧ୍ୱରେ କେହି ହେଇନାହାନ୍ତି କି ରହିପାରିବେ ନାହିଁ।
ଦୁର୍ଯ୍ୟୋଧନ ମହାନ୍ତି, ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତିର ସଭାପତି।
ଆଚ୍ଛା, ଯେଉଁମାନେ ସେଇ ସଂଗ୍ରାମକୁ ଯାଇଥିଲେ, 24 ଜଣ ଜେଲ୍ ଭିତରେ ଥିଲେ, କାଲି ଆଜି ରିଲିଜ୍ ହେଲେ, କ'ଣ କହିବେ, ସଂଗ୍ରାମ କେମିତି ରହିବ?
ଆମର ଗୋଟିଏ ମାତ୍ର ଉଦ୍ଦେଶ୍ୟ, ଖରସ୍ରୋତା ନଦୀ ହେଉଛି ଆଳିକନିକାର ଜୀବନରେଖା। ତା'ର ମଧୁର ଜଳ ଉପରେ ଖଟିକିଆ, ମଜୁରିଆ, ଚାଷୀ, ମୂଲିଆ ଏବଂ ନଦୀ କୂଳରେ ବସବାସ କରୁଥିବା ସମସ୍ତ ଜନସାଧାରଣଙ୍କ ନଦୀ ଉପରେ, ପାଣି ଉପରେ ଅଧିକାର। କିନ୍ତୁ ବେଆଇନ ଭାବେ କୌଣସି ପ୍ରକାର ପଲ୍ଲୀସଭା, ଗ୍ରାମସଭା ନ କରି ସରକାର ଜନତାକୁ ଅନ୍ଧାରରେ ରଖି ଖରସ୍ରୋତାର ମଧୁର ଜଳ କମ୍ପାନୀକୁ ଦେବା, ଏହା ଏକଦମ ବେଆଇନ କଥା। ଆଜିର ଖବରକାଗଜ ଆପଣମାନେ ଦେଖିଥିବେ, ଯେଉଁ ହାଇଦ୍ରାବାଦ ଆନ୍ଦୋଳନ ୟା ପରେ ଆହୁରି ତୀବ୍ର ହେବ।
ଆନ୍ଦୋଳନ କେମିତି ରହିବ ଏଇ ଯେଉଁ ଗିରଫ ପରେ?
କାରଣ ଆମର ଗୋଟିଏ ଉଦ୍ଦେଶ୍ୟ, ଆମେ ଖରସ୍ରୋତାରୁ ପାଣି ଦେବୁ ନାହିଁ। ଯେଉଁ ପାଣି ଆପଣ ଭଦ୍ରକ ଜିଲ୍ଲା ପାଇଁ ଚାହୁଁଛନ୍ତି, ସେ ଆମର କ'ଣ ଆଳି କନିକା କେନ୍ଦ୍ରାପଡ଼ା ଜିଲ୍ଲାରେ ସେ ବ୍ୟବସ୍ଥା ହେଇସାରିଛି? ହେଇନାହିଁ। କାରଣ ଆମେ ସେ ପାନୀୟ ଜଳ ପାଇନାହୁଁ। ତାପରେ ସବୁଠାରୁ ବଡ଼ କଥା ହେଲା, ଜଣେ ଲୋକ ପିଇବା ପାଇଁ 5ରୁ 10 ଲିଟର ହେଲେ ଯଥେଷ୍ଟ, ସେ 85 ଲିଟର ପର ହେଡ଼୍ ପାଣି ନେଉଛନ୍ତି କ'ଣ ପାଇଁ? ନିଶ୍ଚିତ ଭାବରେ ଏହା କ୍ଲିଅର ଯେ କମ୍ପାନୀର ସ୍ୱାର୍ଥକୁ ରକ୍ଷା କରିବା ପାଇଁ ଏମାନେ ଆମର ଖରସ୍ରୋତା ନଦୀର ପାଣିକୁ ବିକ୍ରି ହେଉଛି। ତେଣୁ ତାକୁ ଆମେ ବିରୋଧ କରୁଛୁ। ଆଉ ଏ ବିରୋଧ ସଂଗ୍ରାମ।
କେନ୍ଦ୍ରାପଡ଼ା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।